ସନ୍ଧ୍ୟା 7ଟା ସମୟରେ ଯୁବତୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ମାର୍କେଟରେ ଯାଉଥିବା ବେଳେ ରାଣୀହାଟ ଛକଠାରେ ସେଠିକାର ସ୍ଥାନୀୟ ଯୁବକ ଜଣକ ଯୁବତୀ ଜଣକ ପଛପଟ ପିଚାକୁ ଚିପି ଦେଇଥିଲେ, ଯାହାଫଳରେ କି ସେଠି ଉତ୍ତେଜନା ଲାଗି ରହିଥିଲା। ଆଉ ସେହି ସମୟରେ ଲୋକମାନଙ୍କର ଏତେ ଭିଡ଼ ଜମି ଯାଇଥିଲା ଯେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା, ଯାହାଫଳରେ କି ଲୋକମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ସେହି ରାସ୍ତାରେ ଜଣେ ପୋଲିସ ବାବୁ ମଧ୍ୟ ଯାଉଥିଲେ। ଝିଅଟି ଦୌଡ଼ି ଦୌଡ଼ି ଆସି ପୋଲିସ ବାବୁଙ୍କୁ କହିଲା, କିନ୍ତୁ ପୋଲିସ ବାବୁ ଶୁଣିଲେ ନାହିଁ। ବାଧ୍ୟ ହୋଇ ଝିଅ ଜଣକ ତାଙ୍କର ଚପଲ ଖୋଲି ଯୁବକ ଜଣକୁ ପିଟିବାକୁ ଆରମ୍ଭ କଲେ। ହେଲେ ଯୁବକ ଜଣକ ବି ନଛୋଡ଼ବନ୍ଦା, ଚିଲେଇ ଚିଲେଇ କହୁଥାନ୍ତି, ତୋର ପିଚା ଚିପିଲି କ'ଣ, ଦରକାର ପଡ଼ିଲେ ଆଉ କ'ଣ ଚିପିଦେବି। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତୁ ମୋର କ'ଣ ଉଖାଡ଼ିବୁ ବୋଲି ଯୁବକ ଜଣକ କହୁଥାନ୍ତି। ଆଉ ସେଇ ଜାଗାରେ ମୁଁ ନିଜେ ଉପସ୍ଥିତ ଥିଲି। ମୁଁ ଭିଡ଼ିଓ କରୁଥିବା ସମୟରେ କିଛି ଲୋକ ମୋତେ ପେଲି ପେଲି ଆଣି ବହୁତ ଦୂରରେ ଫୋପାଡ଼ି ଦେଇଥିଲେ, ଯାହାଫଳରେ କି ମୁଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ସୁଟିଂ କରିପାରିନଥିଲି। ଆଜ୍ଞା, ଏ ହେଉଛି କଟକ ନଗର ଧବଳ ଟଗର ରାଣୀହାଟ ଛକର ଦୃଶ୍ୟ। ଥରେ ଚିନ୍ତା କରି ଦେଖନ୍ତୁ, ସନ୍ଧ୍ୟା 7ଟା ସମୟରେ ଯଦି ପଛପଟ ପିଚା ଚିପି ଦେଉଛନ୍ତି, ତାହେଲେ ରାତି 10ଟାରେ ଯଦି ଏକାକୀ ଜଣେ ଯୁବତୀକୁ ପାଆନ୍ତି, ତାହେଲେ ସେମାନେ କ'ଣ କ'ଣ ଚିପି ଦେଇପାରିବେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାଁରୁ ଯାଇ ଭୁବନେଶ୍ୱରରେ ରହୁଥିବା ଝିଅମାନେ, ଭୁବନେଶ୍ୱରକୁ ଭୁବନେଶ୍ୱର କହୁଥିବା ଝିଅମାନେ ରାତି 12ଟାରେ ବାରରେ ମଦ ପିଇ ବୟଫ୍ରେଣ୍ଡମାନଙ୍କ ସହିତ ଫେରୁଥିବା ସମୟରେ ନିଜକୁ ସୁରକ୍ଷା ଦେଇପାରିବେ ତ, ନା ବଳାତ୍କାରର ଶିକାର ହୋଇ ପୋଲିସର ଦ୍ୱାରସ୍ଥ ହେବେ, ନା କଥାଟାକୁ ଲୁଚେଇ ରଖିବେ? ଥରେଟା ଆପଣମାନେ ଚିନ୍ତା କରନ୍ତୁ।